ସୂଚନା ମିଡିଆ, ଖବରର ମାଧ୍ୟମ।
ସୁମିତଙ୍କ ଜନ୍ମଦିନରେ 44 ୟୁନିଟ ରକ୍ତ ସଂଗ୍ରହ କଲା ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ଗ୍ରାମରେ କୁନି ଶିଶୁ ସୁମିତଙ୍କ ଜନ୍ମଦିନ ଅବସରରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୁବ ନେତା ଶ୍ରୀଯୁକ୍ତ ସୁବ୍ରତ ସିଂ ଏବଂ ସମ୍ମାନିତ ଅତିଥି ଭାବେ ଭଟଲି ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମଦନ ସାହୁ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ସୁମିତର ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ କରିବା ସହ ସଂକଳ୍ପ ପରିବାର ରକ୍ତ ସଂଗ୍ରହ ପ୍ରୟାସକୁ ପ୍ରଶଂସା କରିଥିଲେ। ଆଜିର ରକ୍ତଦାନ ଶିବିରରେ 6 ଜଣ ମହିଳା ରକ୍ତଦାତା ସମେତ ମୋଟ 44 ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ତେବେ ଏହି 44 ୟୁନିଟ ରକ୍ତ 3ଟି ୱାର୍ଡ ବିଶିଷ୍ଟ ଏକ ଛୋଟିଆ ଗ୍ରାମରୁ 44 ସଂଗ୍ରହ ହେବା ନିଶ୍ଚିତ ଭାବରେ ରକ୍ତଦାନ ପ୍ରତି ଟୁକୁର୍ଲା ଗ୍ରାମବାସୀ ବେଶ୍ ସଚେତନ ଥିବା ଜଣାପଡ଼ୁଛି। ଆଜିର ରକ୍ତଦାନ ଶିବିରକୁ ସଂକଳ୍ପ ପରିବାର ସଦସ୍ୟମାନେ ପରିଚାଳନା କରିଥିବା ବେଳେ ଟୁକୁର୍ଲା ଗ୍ରାମର ଗନ୍ତିଆ ଶାନ୍ତାନୁ ମେହେର ସମେତ ଗ୍ରାମବାସୀଙ୍କ ବିଶେଷ ସହଯୋଗ ରହିଥିଲା। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।